ରାଜ୍ୟର ଅନ୍ୟ ସମସ୍ତ ପର୍ଯ୍ୟଟନ ସ୍ଥଳ ଭଳି ଢେଙ୍କାନାଳରେ ମଧ୍ୟ ରହିଛି ଅନେକ ପ୍ରସିଦ୍ଧ ଦେବାଦେବୀ ପୀଠ ଏବଂ ପିକନିକ୍ ଡେଷ୍ଟିନେସନ। ସେଥିମଧ୍ୟରୁ ଅନ୍ୟତମ ହେଉଛି ସପ୍ତଶଯ୍ୟା। ସାତୋଟି ପାହାଡ଼ ମଝିରେ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମନ୍ଦିର। କେବଳ ମନ୍ଦିର ନୁହେଁ, ଏଠାକୁ ଆସୁଥିବା ଟୁରିଷ୍ଟ ଏବଂ ପିକନିକ୍ ଦଳଙ୍କୁ ଅଧିକ ଆକର୍ଷିତ କରିଥାଏ ସପ୍ତଶଯ୍ୟାର ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ଝରଣା। ତେବେ ଆସନ୍ତୁ ଆଜି ବୁଲିଯିବା ପ୍ରକୃତିର ଏହି ମନୋରମ ପର୍ଯ୍ୟଟନ କ୍ଷେତ୍ରକୁ।
ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ରାଜ୍ୟର କେନ୍ଦ୍ରଭାଗରେ ଅବସ୍ଥିତ ଢେଙ୍କାନାଳ ଜିଲ୍ଲା। ଏହି ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ସପ୍ତଶଯ୍ୟାରେ ରହିଛି ବିଶିଷ୍ଟ ସ୍ଥାନ। ସାତୋଟି ପାହାଡ଼ର ମଧ୍ୟଭାଗ ଓ ସବୁଜ ବନରାଜି ଭିତରେ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ମନ୍ଦିର ଦର୍ଶନ ପରେ ଟୁରିଷ୍ଟ ଓ ପିକନିକ୍ ଦଳ ଏଠାରେ ଥିବା ଝରଣାରେ କିଛି ସମୟ ବିତାଇବାର ସୁଯୋଗ ହାତଛଡ଼ା କରିନଥାନ୍ତି।
ସପ୍ତଶଯ୍ୟା ସାତଟି ପାହାଡ଼ର ସମାହାର ରହିଛି କୁହାଯାଏ। ଏଠି ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ଅନୁଜ ଲକ୍ଷ୍ମଣ ଏବଂ ହନୁମାନଙ୍କର ମୂର୍ତ୍ତି ଏଠି ପୂଜା କରାଯାଏ। ଏହା ଏମିତି ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ପ୍ରତିବର୍ଷ ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠିକାରେ ଭିଡ଼ ଲାଗିଥାଏ।
ଢେଙ୍କାନାଳରେ ଯେତେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଅଛି, ଆଉ ସପ୍ତଶଯ୍ୟା ହେଉଛି ତାଠୁ ସବୁଠାରୁ ଗୋଟେ ଅନ୍ୟତମ। ଆଉ ଏଠାର ପାଣି, ପବନ, ପାହାଡ଼, ଯେଉଁ ସିନେରୀ ସବୁ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର।
ଚକାଚକ ପିଚୁ ରାସ୍ତା ଓ ରାସ୍ତାର ଉଭୟ ପାର୍ଶ୍ୱରେ ସୁଉଚ୍ଚ ସବୁଜ ବୃକ୍ଷରାଜି ଏଠାକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କୁ କରିଥାଏ ମନ୍ତ୍ରମୁଗ୍ଧ। କଟକ, ଭୁବନେଶ୍ୱର ଓ ଢେଙ୍କାନାଳରୁ ଏଠାକୁ ରହିଛି ନିୟମିତ ବସ୍ ଓ ଟ୍ୟାକ୍ସି ଯୋଗାଯୋଗ। ଢେଙ୍କାନାଳ ସହରଠାରୁ ମାତ୍ର 10 କିଲୋମିଟର ଓ ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ ଅବସ୍ଥିତ ସପ୍ତଶଯ୍ୟା। ଭୁବନେଶ୍ୱର ଓ କଟକ ଭଳି ଢେଙ୍କାନାଳ ବସ୍ଷ୍ଟାଣ୍ଡରୁ ବି ଟ୍ୟାକ୍ସି ଭଡ଼ା କରି ଏଠାକୁ ଆସିବାର ସୁବିଧା ରହିଛି। ସୁଗମ ସଡ଼କ ଯୋଗାଯୋଗ ଓ ପାନୀୟ ଜଳର ବ୍ୟବସ୍ଥା ଥିବାରୁ ଏଠାକୁ ଆସୁଥିବା ଟୁରିଷ୍ଟ ବଣଭୋଜିର ମଜା ଉଠାଇଥାନ୍ତି।
ସାଇଲେଣ୍ଟ ଜାଗାଟା ଆଉ ପିକନିକ୍ କରିବା ମସ୍ତ। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ ଏଇଠି, ଆଉ ଆମେ ଖାଲି ଶୁଣିଛୁ ସପ୍ତଶଯ୍ୟା ଗୋଟେ ଭଲ ଜାଗାଟା, ଆସିକି ଆମେ ଦେଖିବା, ଏନ୍ଜୟ କରିବୁ। ଆଉ ଫ୍ୟାମିଲି, ସବୁ ଫ୍ୟାମିଲି ନେଇକି ଆସୁଛୁ, ପାଖ ପଡ଼ିଶା ଲୋକ ସବୁ ନେଇକି ଆଇଛୁ।
ମନ୍ଦିରରେ ପୂଜା ପାଆନ୍ତି ସୀତା, ରାମ, ଲକ୍ଷ୍ମଣ ଓ ହନୁମାନ। ଏପଟେ ମନ୍ଦିର ପାଖରେ ଏକ ମଣ୍ଡପରେ ରହିଛି ସପ୍ତଋଷି ସାଧନାସ୍ଥଳ। ସହରର କୋଳାହଳଠାରୁ ଦୂର ଶାନ୍ତ ପରିବେଶ ଖୋଜୁଥିବା ପର୍ଯ୍ୟଟକଙ୍କ ପାଇଁ ସପ୍ତଶଯ୍ୟା ଏକ ଉପଯୁକ୍ତ ପିକନିକ୍ ସ୍ପଟ୍ ବୋଲି କୁହନ୍ତି ପର୍ଯ୍ୟଟକ।
ବହୁତ ସୁନ୍ଦର ଲାଗୁଛି, ପାହାଡ଼ ପର୍ବତ ଘେରା, ଗଛପତ୍ର ଚାରିଆଡ଼େ ସବୁଜିମା, ବହୁତ ସୁନ୍ଦର। ଆଉ ପ୍ରକୃତି କୋଳରେ ଗୋଟେ ସୁନ୍ଦର ସ୍ଥାନ, ମନ୍ଦିର ମଧ୍ୟ ଅଛି। ପରିବେଶ ପାଇଁ ଏଠାରେ ଏଇ ଶୀତ ଦିନରେ ବେଶୀ ପର୍ଯ୍ୟଟକମାନେ ଆସନ୍ତି ପିକନିକ୍ ପାଇଁ, ବୁଲିବା ପାଇଁ।
ସପ୍ତଶଯ୍ୟାକୁ ଅଧିକ ଲୋକପ୍ରିୟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷବ୍ୟାପୀ ଅନେକ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନର ଆୟୋଜନ କରାଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।